ରକ୍ଷାବନ୍ଧନ ସ୍ପେଶିଆଲ ସୁଇଟ୍ସ ରେସିପି କ୍ୟାରାମେଲ୍ ଛେନା ପୁଡ଼ିଂ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ବନେଇ ନେବା ଏ ରେସିପିଟି। ପ୍ରଥମେ କିଛି ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ମୁଁ ବିନା ପାଣିରେ ମେଲ୍ଟ କରୁଛି, ପାଣି ଆବଶ୍ୟକ ନାହିଁ। ବ୍ରାଉନ୍ କଲର୍ ଚିନି ହେବା ପରେ ଆମେ ବାହାର କରିନେବା। 1 ଲିଟରର କ୍ଷୀର ନେଇଛି। କ୍ଷୀର ଫୁଟିଯିବା ପରେ 2ରୁ 3 ଚାମଚ ଭିନେଗାର ପକାଇ ନେଉଛି। ଛେନା ଦେଖନ୍ତୁ, ଏହିପରି ଭାବରେ ଫାଟିଗଲା। ଛେନାକୁ ଆମେ ଗୋଟେ ଜାଲି ସାହାଯ୍ୟରେ ବାହାର କରିନେବା। ତା ଉପରେ ଭଲ ଭାବରେ ପାଣି ଦେଇକି ତାକୁ ଧୋଇ ନେବା। ସବୁ ଛେନା ଗୁଡ଼ିକୁ ନେଇକି ହାତର ପାପୁଲି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ମସାଜ କରିକି ସବୁ ଛେନା ଗୁଡ଼ିକ ପ୍ରସ୍ତୁତ ଏହିପରି କରିନେବା। 1 tea spoon baking powder, 2 tea spoon ଚିନି ଦେଇକି ଆମେ 10 ମିନିଟ୍ ପାଇଁ ତାକୁ ଗୋଳେଇକି ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ରେଷ୍ଟ ହେଇସାରିବା ପରେ ଆମେ ଗୋଟେ କେକ୍ର କେଟଲିଂ ନେଇଯିବା। ସେଇଥିରେ 1 ଟି ସ୍ପୁନ୍ ଦେଶୀ ଗୁଆ ଘିଅକୁ ନେଇକି ବ୍ରସ୍ ସାହାଯ୍ୟରେ ସବୁ ପାଖ ଭଲ ଭାବରେ ବ୍ରସ୍ କରିନେବା। କ୍ୟାରମେଲ୍ ଚିନିକୁ ଦେଇନେବା। ଛେନାକୁ ରେଡ଼ି କରିଥିଲେ ତାକୁ ଦେଇକି ଭଲ ଭାବରେ ସେଟ୍ କରିନେବା। 1 ଟି ସ୍ପୁନ୍ ଚିନିକୁ ତା ଉପରେ ଆମେ ଏହିପରି ଭାବରେ ପକାଇ ନେବା। 10ରୁ 15 ମିନିଟ୍ ଆମେ ଓଭାନରେ ତାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି ସୁଇଟ୍ସ ରେସିପିଟି, କ୍ୟାରମେଲାଇଜ୍ ଛେନା ପୁଡ଼ିଂ। ଆପଣମାନେ ବି ରାକ୍ଷୀ ପୂର୍ଣ୍ଣିମାରେ ଏ ରେସିପିଟି ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।